ବେଆଇନ ମୋରମ ଉଠାଉଥିବା ପାଞ୍ଚଟି ହାଇୱା ଜବତ। କଟକ ବନାଞ୍ଚଳ ଯାଜପୁର ରୋଡ ରେଞ୍ଜ ଅଧୀନସ୍ଥ ପଛିକୋଟ ଡିପିଏଫ୍ରୁ ବେଆଇନ ମୋରମ ଉଠାଯାଉଥିବା ବେଳେ ପାଞ୍ଚଟି ହାଇୱାକୁ ଜବତ କରିଛନ୍ତି ଯାଜପୁର ଫରେଷ୍ଟ ଅଧିକାରୀ। ତେବେ ଫରେଷ୍ଟ ବିଭାଗ ଚଢ଼ାଉ ବେଳେ ହାଇୱା ଡ୍ରାଇଭରମାନେ ଫେରାର ହୋଇଯାଇଛନ୍ତି। ବିନା କୌଣସି କାଗଜପତ୍ରରେ ଗାଡ଼ିଗୁଡ଼ିକ ଜଙ୍ଗଲ ଜମିରୁ ମୋରମ ଉତ୍ତୋଳନ କରୁଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଏହାସହ ମୋରମ ଖୋଳାରେ ବ୍ୟବହୃତ 220 ପ୍ରୋକ୍ଲିନ୍ ମେସିନ୍କୁ ମଧ୍ୟ ଜଙ୍ଗଲ ବିଭାଗ ଜବତ କରିଛି।
ପାଞ୍ଚଟା ଗାଡ଼ି ଲୋଡ଼ିଂ ମୋରମ ଅଛି, ଯେଉଁଟାକି ଆମର ଡିପିଏଫ୍ ଭିତର ଏରିଆରେ ଯାଉଛି। କିନ୍ତୁ ବର୍ତ୍ତମାନ ତାଙ୍କର କ'ଣ ଯିଏ ଗାଡ଼ିର ଯିଏ ଅଛନ୍ତି ଇଏ, ସିଏ କହୁଛନ୍ତି ଆମେ ପ୍ରାଇଭେଟ୍ ପ୍ଲଟ୍ରୁ ତହସିଲଦାର ଆମକୁ ଅର୍ଡ଼ର କରିଛନ୍ତି। ଆମର ଡିପିଏଫ୍ ଏଇଟା ତ ଡିପିଏଫ୍ ଭିତରେ ଏକ୍ଜାକ୍ଟଲି ପିଲର ନମ୍ବରଟା ମୁଁ କହିନି, ଭେରିଫିକେସନ୍ କଲେ ବାଉଣ୍ଡ୍ରି ପିଲରଟା କହିବି।
ଆଜି ଏଠି ଡ୍ୟୁଟି କରିବା ସମୟରେ ଦେଖିଲି ଯେ ହାଇୱା ମୋରମ ଲୋଡ଼ ହେଇକି ଆସୁଛି। ଯାହାକି ଦେଖିଲା ପରେ ସେ ଦେଖିଲି ଡିପିଏଫ୍ ଭିତରୁ ସେ ଆସୁଛି, ତାକୁ ଅଟକେଇକି ସବୁ ରଖିଛି। ଆର କାଗଜପତ୍ର କିଛି ନାହିଁ, ଡ୍ରାଇଭରର ଅନ୍ୟ କାଗଜପତ୍ର ନାହିଁ। ଡ୍ରାଇଭର ତ ଫେରାର ଅଛନ୍ତି ବର୍ତ୍ତମାନ ସୁଦ୍ଧା।